ଖଣି ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ କୋଇଡ଼ା ବ୍ଲକଠାରେ କିଛି ପାଞ୍ଚଟି ରୂପାନ୍ତରିତ କରାଗଲା ତ ବାକି ରହିଥିବା ସମସ୍ତ ବିଦ୍ୟାଳୟମାନଙ୍କର ଖଣିଜ ପ୍ରତିଷ୍ଠାନ ତରଫରୁ ଇପିଆଇଏଲ୍ ସଂସ୍ଥା ଜରିଆରେ ରୂପାନ୍ତରିତ କରାଗଲା। ହେଲେ ଶିକ୍ଷା ବ୍ୟବସ୍ଥା ଖଣି ଅଞ୍ଚଳରେ ଆଜି ବି ଭେଣ୍ଟିଲେଟରରେ। ଏହାର ସଠିକ୍ ରିପୋର୍ଟ ପାଇଁ ଆମେ ପହଞ୍ଚିଥିଲୁ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ପାଟମୁଣ୍ଡା ପଞ୍ଚାୟତର କଦମଡିହି ଗ୍ରାମରେ ଥିବା କଦମଡିହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ। କେନ୍ଦୁଝର ଜିଲ୍ଲା ସୀମାନ୍ତ ପାହାଡ଼ ଜଙ୍ଗଲ ମଧ୍ୟରେ ଅବସ୍ଥିତ ଏହି ବିଦ୍ୟାଳୟ ସ୍ଥିତ ସତରେ ଜାଣିଲେ ଆଶ୍ଚର୍ଯ୍ୟ କଲା ଭଳି। ବିଦ୍ୟାଳୟରେ ରହିଛି ପ୍ରଥମରୁ ଅଷ୍ଟମ ଶ୍ରେଣୀ, ହେଲେ ସମସ୍ତ ଶ୍ରେଣୀ ପାଇଁ ମୁତୟନ ଗୋଟିଏ ମାତ୍ର ଶିକ୍ଷକ। ଅସୁରକ୍ଷିତ ଛାତ ତଳେ ଏକୁଟିଆ ସମସ୍ତ ଛାତ୍ରଛାତ୍ରୀଙ୍କୁ ପଢ଼ାଉଛନ୍ତି ପାଠ। ସେଥିରେ ପୁଣି ରାସନ ସାମଗ୍ରୀ, ଅଫିସ, ବ୍ୟାଙ୍କ କିମ୍ବା ନିଜସ୍ୱ କାମ ପାଇଁ ଗଲେ ପିଲାଙ୍କ ଭବିଷ୍ୟତ ଅନ୍ଧାର। ଖାଲି ସେତିକି ନୁହେଁ, ଏ ବିଦ୍ୟାଳୟଟି ଆଧୁନିକରଣ ନାମରେ ଏକ ଉପହାସ ପାଲଟିଛି। ବିଦ୍ୟାଳୟରେ ନା ରହିଛି ବିଜୁଳି, ନା ପାନୀୟ ଜଳ, ନା ଶୌଚାଳୟ, ନା ନେଟୱାର୍କ, ଆଉ ନାହିଁ ଶ୍ରେଣୀଗୃହ। ରୋଷେୟା ନିୟୋଜିତ ଅଛନ୍ତି, ହେଲେ ରାନ୍ଧିବା ପାଇଁ ପାହାଡ଼ ଜଙ୍ଗଲ ମଧ୍ୟରୁ ପାଣି ଆଣିଥାନ୍ତି। ବିଜୁଳି ନଥିବାରୁ ସୋଲାର ବ୍ୟାଟେରୀ ବିଦ୍ୟାଳୟରେ ଲାଗିଛି, କିନ୍ତୁ ତ୍ରୁଟି କାରଣରୁ ତାହା ଅହରହ ଟିଂ ଟିଂ କରୁଥାଏ, ଯାହା ପାଇଁ ଛାତ୍ରଛାତ୍ରୀ ପଢ଼ିବା ସମ୍ଭବପର ହୋଇନାହିଁ। ଜିଲ୍ଲା ଖଣିଜ ପାଣ୍ଠି ସହାୟତା ରୂପାନ୍ତରିତ ପାଇଁ ଗତ ଜାନୁଆରୀରେ ଠିକା ସଂସ୍ଥା ଆସିଥିଲେ, ହେଲେ ସମ୍ପୂର୍ଣ୍ଣ ବିଦ୍ୟାଳୟକୁ ଲଙ୍ଗଳା କରିଛୁ ଏବେ ପର୍ଯ୍ୟନ୍ତ ଦେଖିବାକୁ ମିଳୁନାହିଁ। ଏମିତିକି ଖୋଦ୍ ପ୍ରଧାନ ଶିକ୍ଷକ ନିର୍ମଳ କୁମାର ବୋଦ୍ରା ବହୁବାର ବ୍ଲକ ବିଡିଓ ଓ ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଇଥିଲେ ସୁଦ୍ଧା ଆଜି ଯାଏଁ ସୁଫଳ ଶୂନ। ଜିଲ୍ଲା ଖଣିଜ ପାଣ୍ଠିର ରଙ୍ଗୀନ ଚିତ୍ର ତଳେ ଏପରି କାର୍ଯ୍ୟ ଓ ଶିକ୍ଷା ଚିତ୍ରକୁ କେବେ ସୁଧୁରିବ, ତାହା ନିଶ୍ଚିତ ପ୍ରଶ୍ନ କରୁଛି। କୋଇଡ଼ାରୁ ରାଜକୁମାର ବାରିଙ୍କ report, Black Cat News Odia.